ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ପଞ୍ଚାୟତ ଅନ୍ତର୍ଗତ ଗୁଣ୍ଡୁରୁପାଲି ଗ୍ରାମରେ ବାଇକ୍ ଚୋରି କରୁଥିବା ବେଳେ ଧରାପଡ଼ିଲା ଚୋର। ମିଳିଥିବା ସୂଚନା ଅନୁସାରେ, ରବିବାର ଅପରାହ୍ନ 2ଟା 45 ମିନିଟରେ ଜଗନ୍ନାଥ ନିଆଲଙ୍କ HF deluxe bike number OD 038770କୁ ଘର ପିଢ଼ାରେ ରଖି ଘର ଭିତରେ ଥିଲେ। ଜଣେ ଅଜଣା ଯୁବକ ବାଇକ୍ ଚୋରି କରୁଥିବା ବେଳେ ଜଗନ୍ନାଥ ନିଆଲଙ୍କ ପଡ଼ୋଶୀ ପ୍ରକାଶ ସୁନା ଦେଖି ବାଇକ୍ ଚୋରି ହେଉଥିବା ଜାଣିପାରି ପାଟି କରିବା ପରେ ବାଇକ୍ ମାଲିକ ସହ ଗାଁ ଲୋକେ ରୁଣ୍ଡ ହୋଇଯାଇଥିଲେ ଏବଂ ଲୁଟେରାକୁ ଧରି ନିର୍ଧୁମ ଛେଚିଥିଲେ। ଖବର ପାଇ ଖପ୍ରାଖୋଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୁଟେରାକୁ ଲୋକଙ୍କ କବଳରୁ ଉଦ୍ଧାର କରି ଖପ୍ରାଖୋଲ ଥାନାକୁ ଆଣି ଅଧିକ ତଦନ୍ତ ପାଇଁ ପଚରାଉଚରା କରୁଥିବା ଖପ୍ରାଖୋଲ ଥାନା ଅଧିକାରୀ ରମାକାନ୍ତ ସାହୁ ପ୍ରକାଶ କରିଛନ୍ତି। ଗିରଫ ହୋଇଥିବା ଯୁବକ ଜଣକ ଖପ୍ରାଖୋଲ ଥାନା ବାଞ୍ଜିପାଲି ଗ୍ରାମର ସରୋଜ ସରାଫ ବୋଲି ଜଣାପଡ଼ିଛି। ଚୋରକୁ ଗିରଫ କରିବା ସହିତ ପୋଲିସ ବାଇକ୍ ଚୋରିର ଖିଅ ଖୋଜୁଛି। ପ୍ରକାଶ ଥାଉକି, ଗତ 5 ତାରିଖ ଗୁଣ୍ଡୁରିପାଲି ଗ୍ରାମର ପ୍ରହରୀ ହେଉଥିବା ସମୟରେ କଟାପାଲି ଗ୍ରାମର ମନୋହର ହଂସ ପ୍ରହରୀରେ ଯୋଗଦେଇ ଭଗବାନଙ୍କ ନାମ ଧରିବା ପାଇଁ ଆସିଥିବା ବେଳେ ତାଙ୍କ ବାଇକ୍ ନମ୍ବର HF deluxe OD 030188 ପ୍ରହରୀ ମଣ୍ଡପ ନିକଟରୁ ଚୋରି ହୋଇଥିବା ନେଇ ଖପ୍ରାଖୋଲ ଥାନାରେ ଏତଲା ଦେଇଥିଲେ। ଅଭିଯୁକ୍ତ ସରୋଜ ଆଗରୁ ମଧ୍ୟ ବାଇକ୍ ଚୋରିକୁ ନେଇ ଜେଲ୍ ଯାଇଥିବା ବେଳେ ଗତ ବର୍ଷ ଜଣଙ୍କ ଘରୁ ଚୋରି କରିଥିବା ନେଇ ଅଭିଯୁକ୍ତ ସରୋଜକୁ ଗୋଟିଏ ବର୍ଷ ସଶ୍ରମ କାରାଦଣ୍ଡ ହୋଇଥିଲା। ଜେଲରେ ଗୋଟିଏ ବର୍ଷ ଦଣ୍ଡ ଭୋଗି ଆସିଲା ପରେ ପୁଣି ବାଇକ୍ ଚୋରିରେ ଧରାପଡ଼ିଛି ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଏନେଇ ଖପ୍ରାଖୋଲ ଥାନା କେସ୍ ନମ୍ବର 52/2023ରେ ଗୋଟିଏ ମାମଲା ରୁଜୁ ହୋଇଥିବା ଖପ୍ରାଖୋଲ ଏସ୍ଆଇ ଗୋପୀନାଥ ମହାକୁଡ଼ ପ୍ରକାଶ କରିଛନ୍ତି। ଖପ୍ରାଖୋଲରୁ ଅଶୋକ ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।